ଶୁଭ ସନ୍ଧ୍ୟା। ଚାଲନ୍ତୁ ଆଜି ସନ୍ଧ୍ୟାର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା ମିତା ଆଉ ସୁଭିମା ଆଉ ଘରର ସମସ୍ତେ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା, ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମିତା ରେଡ଼ି ଆଉ ସୁଭିମା ବି ରେଡ଼ି। ତେଣୁ ଯିବା ଆମେ ବର୍ତ୍ତମାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 32 ବେଶ ଦେଖିବା ପାଇଁ। ଚାଲନ୍ତୁ ଯିବା ଆଉ ରାସ୍ତାରେ କଥା ହେବା ଆଉ ସେଠି ଯାଇ ଦେଖିବା। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଯାଉଛୁ। ବର୍ତ୍ତମାନ ଦେଖନ୍ତୁ, ମିତା, ଏ ସୁଭିମା, ଏ ବୋଉ, ଏ ବଡ଼ମା ବବନା, ଏପଟେ ବାପା ବସିଛନ୍ତି। ଆଉ ସମସ୍ତେ ବର୍ତ୍ତମାନ ଯାଉଛୁ 32 ବେଶ ଦେଖିବା ପାଇଁ। ଚାଲନ୍ତୁ ଦେଖିବା, ରାସ୍ତାରେ ପୁଣି କଥା ହେବା। ଚାଲନ୍ତୁ ଯିବା। ଫାଇନାଲି ଆମେ ମହାପ୍ରଭୁଙ୍କର ଗେଟ୍ ସାମ୍ନାରେ ବର୍ତ୍ତମାନ ପହଞ୍ଚି ସାରିଛୁ। ଏବେ ଯିବା ତାଙ୍କର 32 ବେଶ ଦେଖିବା ପାଇଁ। ଚାଲନ୍ତୁ ଯିବା। ଚାଲନ୍ତୁ ଯିବା ଆଗକୁ। ମହାପ୍ରଭୁଙ୍କ ମନ୍ଦିର ଦେଖନ୍ତୁ, ମହାପ୍ରଭୁ ବସିଛନ୍ତି। ମହାପ୍ରଭୁଙ୍କ ମନ୍ଦିର ଦେଖନ୍ତୁ, ମହାପ୍ରଭୁ ବର୍ତ୍ତମାନ ତାଙ୍କ ସିଂହାସନରେ ବର୍ତ୍ତମାନ ଅଛନ୍ତି। ଦେଖନ୍ତୁ, ଜୟ ଜଗନ୍ନାଥ, ଜୟ ମହାପ୍ରଭୁ, ଜୟ ଜଗନ୍ନାଥ। ଚାଲନ୍ତୁ, ଦର୍ଶନ ସାରି ଏବେ 32 ବେଶ ପାଖକୁ ଯିବା। ଆସ। ବାହାର ମନ୍ଦିର ଦେଖନ୍ତୁ, କଲର୍ ହେଇନାହିଁ କିନ୍ତୁ କଲର୍ ହେବ। ଭିତରେ ମହାପ୍ରଭୁ ପୂଜା ପାଉଛନ୍ତି। ଚାଲନ୍ତୁ ଯିବା ଏବେ 32 ବେଶ ପାଖକୁ। ବର୍ତ୍ତମାନ ଆଉ ଗୋଟେ ଗେଟ୍ ଦେଖାଗଲାଣି। ଚାଲନ୍ତୁ, ଚାଲ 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 ଚାଲ। ଏବେ ଆମେ ପୁଣି ଗୋଟେ ଗେଟ୍ ପାଖରେ ପହଞ୍ଚିଗଲୁ। ଏବେ ଚାଲନ୍ତୁ ଧୀରେ ଧୀରେ ଭିତରକୁ ଯିବା। କେତେ ସୁନ୍ଦର ଗେଟ୍ ସବୁ ତିଆରି ହେଇଛି ଦେଖନ୍ତୁ।
ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁମାନଙ୍କୁ ନିବେଦନ କରୁଛି, ସେମାନେ ସମସ୍ତେ ମଞ୍ଚ ସମ୍ମୁଖକୁ ପଳେଇ ଯାଆନ୍ତୁ। ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଁ ଶୁଭଙ୍କୁ
ଦେଖନ୍ତୁ, ବର୍ତ୍ତମାନ ଆମେ ଗେଟ୍ ପାଖରେ ପହଞ୍ଚି ସାରିଛୁ। ପ୍ରବେଶ ବର୍ତ୍ତମାନ ପ୍ରବେଶ ଏପଟେ ଅଛି।
यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାं ବିନାଶାୟ
ଏପଟେ, ଏପଟେ, ଏପଟେ। ଚାଲନ୍ତୁ, ବର୍ତ୍ତମାନ ଆମେ ପ୍ରବେଶ କରିବୁ ଭିତରକୁ ଆଉ ମହାପ୍ରଭୁଙ୍କର 32 ବେଶର ଦର୍ଶନ କରିବୁ ଆଉ ମହାପ୍ରଭୁଙ୍କୁ ନିବେଦନ କରିବା ଯେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ ଯିବା।
କେତେ ଭିଡ଼ ବର୍ତ୍ତମାନ। ବାବା, କେତେ ଭିଡ଼ ଦେଖନ୍ତୁ ଲୋକ। ରାଧାକୃଷ୍ଣ ମୂର୍ତ୍ତି। ନିଅ ନିଅ, ବଡ଼ମା ନିଅ, ନେ। ଜୟ ଜଗନ୍ନାଥ। ପ୍ରଭୁଙ୍କର ପ୍ରଥମ ବେଶ ଦେଖନ୍ତୁ। ମକର ଚଉରାଣୀ ବେଶ। ଚାଲନ୍ତୁ, ଦ୍ୱିତୀୟ ବେଶ ପାଖକୁ ଯିବା। ଡାଳିକିଆ ବେଶ ମହାପ୍ରଭୁଙ୍କର। ଦ୍ୱିତୀୟ ବେଶ ଗଲା, ଏବେ ତୃତୀୟ ବେଶ ଚାଲନ୍ତୁ ଦେଖିବା। ତୃତୀୟ ବେଶ ଗିରି ଗୋବର୍ଦ୍ଧନ ବେଶ। ଏଇ ବାବା, ଏଇ ଜଗନ୍ନାଥ, ଧର ୟାକୁ। ଏବେ ଚତୁର୍ଥ ବେଶ, ଗଜ ଉଦ୍ଧାର ବେଶ। ଏବେ ପଞ୍ଚମ ବେଶ ଦେଖନ୍ତୁ, ଚନ୍ଦନ ଲାଗି ବେଶ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମହାପ୍ରଭୁ। ବର୍ତ୍ତମାନ ଦେଖନ୍ତୁ ଆଡ଼କିଆ ବେଶ। ଦେଖନ୍ତୁ ବଡ଼ ଶୃଙ୍ଗାର ବେଶ। କୃଷ୍ଣ ବଳରାମ ବେଶ। ଏଠି ଦେଖନ୍ତୁ ନବଯୌବନ ବେଶ। ଏଠି ହେଉଛି ବନଭୋଜି ବେଶ।
ଜଗନ୍ନାଥ ମହାପ୍ରଭୁ ବି ବଣର ଭୋଜି କରିଥିଲେ। ଝୁଲଣ ସନ୍ଧ୍ୟା ଆଳତି ବେଶ।
ଝୁଲଣ ସନ୍ଧ୍ୟା ଆଳତି ବେଶ।
ଆଳତି ବେଶ।
ଦେଖନ୍ତୁ ଗଜାନନ ବେଶ।
ରାଧା ଦାମୋଦର ବେଶ।
ରାଧା ଦାମୋଦର ବେଶ। ଲକ୍ଷ୍ମୀ ନାରାୟଣ ବେଶ ଦେଖନ୍ତୁ ମହାପ୍ରଭୁଙ୍କର। ଚଚେରୀ ବେଶ। ମହାପ୍ରଭୁ ଗଣେଶ। ଦେଖନ୍ତୁ ମହାପ୍ରଭୁ ବର୍ତ୍ତମାନ ସିଂହାସନରେ ବସିଛନ୍ତି।
ଖୁଚୁରା ପଇସା 5 ଟଙ୍କା ଅଛି।
ଜୟ ମହାପ୍ରଭୁ।
ଧନ୍ୟବାଦ। ଅତ୍ୟନ୍ତ ଆକର୍ଷଣୀୟ କାର୍ଯ୍ୟକ୍ରମ। ଯାହା ହଉ, ଆମ ଗାଁ ପିଲାମାନଙ୍କର ଏଇ ଯେଉଁ ପ୍ରତିଭା।
ଜଗନ୍ନାଥ ବେଶ, ନବାଙ୍କ ବେଶ, ନାଗାର୍ଜୁନ ବେଶ, ଅବକାଶ ବେଶ, କାଳିୟ ଦଳନ ବେଶ।
ତାଳି ତାଳି ଦିଅନ୍ତୁ। ତାଳି ଆପଣମାନେ ଉତ୍ସାହିତ କଲେ ସେମାନେ ଆହୁରି ଭଲ ପ୍ରଦର୍ଶନ କରିବେ।
ଚାଲନ୍ତୁ, ଏବେ ଯିବା। ଦର୍ଶନ ସାରି ଏବେ ଆମେ ଉପରକୁ ଯିବା। ଚାଲନ୍ତୁ ଯିବା।
ହେଉଛନ୍ତି ସନ୍ତୋଷ ସାହୁ ବାଇଆ। ସନ୍ତୋଷ ସାହୁ ବାଇଆ, ସେ ଆମ ଅନୁଷ୍ଠାନକୁ 50 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି।
ହଁ?
ଅନୁଷ୍ଠାନ ଜଣାଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ଏବେ ମହାପ୍ରଭୁଙ୍କ ଦର୍ଶନ ସାରି ଏବେ ଆମେ ତଳକୁ ଯାଉଛୁ।
ସଙ୍ଗୀତା ମହାନ୍ତି ଦକ୍ଷିଣେଶ୍ୱରୀ।
अकाल मृत्यु मरता काम करता जो चंडाल का काल, उसका क्या बिगाड़े भक्त जो महाकाल।
ଦେଖନ୍ତୁ, ବର୍ତ୍ତମାନ ଶୁଭିବା ଏଇ।
ବମ୍ବେ ଲଡୁ ନଉଛି ସେ।
भोले भोले शिव शंभू शिव शंकर तेरा।
ଏଇ ଜିଲପି। ଦେଖନ୍ତୁ, ଭଳିକି ଭଳି ମିଠା, ଭଳିକି ଭଳି ଖାଇବା ଜିନିଷ। ଆଁ?
ନେଇକି ଆମ ପିଲାମାନେ ଅତି ସୁନ୍ଦର ଭାବରେ ଗୋଟେ
ଖାଇଯାଅ, ଖାଇଯାଅ। ଦେଖନ୍ତୁ, ବର୍ତ୍ତମାନ ମିତା ଚାଟ୍ ଖାଉଛନ୍ତି ବସିକି।
ଟିକେ श्रद्धा से करना चाहिए, श्रद्धा से। ଧନ୍ୟବାଦ।
ଚାଲିଯା। ଯା।
नमस्कार, नमस्कार,
ଯା, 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 ଦିଦି ସାଙ୍ଗରେ ଚାଲିଲା, ଦିଦି ସାଙ୍ଗରେ ଚାଲିଲା। ଚାଲି ଯା, ଚାଲି ଯା, ଚାଲି ଯା, ଚାଲିଲା।
ସରିଛି, ପଳେଇ ଯାଅ, ଜୁତା ମାରିଯାଅ।
ଚାଲି ଯା, ଚଢି ଯା, ଚଢି ଯା। ଫାଇନାଲି ଆମେ ଆସି ଘରେ ପହଞ୍ଚି ସାରିଛୁ। ଓ ଲାଇଟ୍।
କିସ ଏଇ ବୁଲି ଆସିଲ, କେରକ ଲାଗିଲା?
ଭଲ ଲାଗିଲା।
ଓହୋ,